ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଯଦି ଆପଣଙ୍କ ଶିର ଦବି ଯାଇଥାଏ, ଯଦି ଆପଣଙ୍କର ଶିର ଦବି ସେହି ଜାଗାରେ ପଚା ପଡ଼ିଯାଇଥାଏ, ଯଦି ଆପଣଙ୍କ ଶିର ଦବିବା କାରଣରୁ ଆପଣଙ୍କ ମାଂସପେଶୀରେ ବହୁତ ଅଧିକ ଯନ୍ତ୍ରଣା ଅନୁଭୂତ ହେଉଥାଏ, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବତେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ସେହି ସବୁ ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ଏହା ବନ୍ଧୁଗଣ, ସମ୍ପୂର୍ଣ୍ଣ ପ୍ରାକୃତିକ ଉପଚାର ଅଟେ ଏବଂ ଏହା ବହୁ ପରୀକ୍ଷିତ ଉପଚାର ମଧ୍ୟ ଅଟେ। ଆପଣ ନିହାତି ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ମାଂସପେଶୀ ଜନିତ ଯନ୍ତ୍ରଣା, ଆପଣଙ୍କ ଶିର ଦବିଯିବା କାରଣରୁ ଯେଉଁ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହୋଇଥାଏ, ତାହା ଠିକ୍ ହୋଇଯିବ। ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବାକୁ ଲାଗିବ ଏବଂ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିବ। ବନ୍ଧୁଗଣ, ଏହି ଉପଚାରଟିକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପୁଦିନା ତେଲ। ବନ୍ଧୁଗଣ, ପୁଦିନା ତେଲ ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ପୁଦିନା ତେଲ ନ ମିଳେ, ତେବେ ଆପଣ ପୁଦିନହରା ଟ୍ୟାବଲେଟ୍ ଆଣି ସେଥିରୁ ତେଲ ମଧ୍ୟ କାଢ଼ି ଏଥିରେ ପ୍ରୟୋଗ କରିପାରିବେ। ଯଦି ଆପଣ ପୁଦିନହରା ଟ୍ୟାବଲେଟ୍ର ପ୍ରୟୋଗ କରନ୍ତି, ତେବେ ଆପଣ ତିନୋଟି ପୁଦିନହରା ଟ୍ୟାବଲେଟ୍ରୁ ତେଲ କାଢ଼ି ଏହି ଉପଚାରରେ ପ୍ରୟୋଗ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ତେଲ ମିଳିଯାଏ, ତାହେଲେ ବହୁତ ଭଲ କଥା। ଏହା ବନ୍ଧୁଗଣ, ଆପଣ କୌଣସି ମେଡିସିନ ଷ୍ଟୋରରୁ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ମଧ୍ୟ କିଣିପାରିବେ। ବନ୍ଧୁଗଣ, ଏମିତି ଗୋଟିଏ ଚାମଚ ନିଅନ୍ତୁ। ଆପଣଙ୍କୁ ବାସ୍ ଏତିକି ମାତ୍ରାରେ ପୁଦିନହରାର ତେଲ ନେବାକୁ ପଡ଼ିବ। ଏତିକି ମାତ୍ରାରେ ଆପଣ ପୁଦିନହରାର ତେଲ ନିଅନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ନଡ଼ିଆ ତେଲ। ନଡ଼ିଆ ତେଲ ତ ଆପଣଙ୍କ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ ଏମିତି ଏକ ଚାମଚରେ 2 ଚାମଚ ନଡ଼ିଆ ତେଲ ନିଅନ୍ତୁ। ବାସ୍ ବନ୍ଧୁଗଣ, ଏଇ ଦୁଇଟି ସାମଗ୍ରୀକୁ ଆପଣ ଭଲ ଭାବେ ମିକ୍ସ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆପଣଙ୍କର ଏହି ଉପଚାରଟି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଯେଉଁ ଜାଗାରେ ଆପଣଙ୍କର ଶିର ଦବି ଯାଇଛି ବା ଶିର ଦବି ପଚା ପଡ଼ିଯାଇଛି କିମ୍ବା ଯେଉଁ ଜାଗାରେ ମାଂସପେଶୀ ବହୁତ ଅଧିକ ଯନ୍ତ୍ରଣା ଦେଉଛି, ସେହି ଜାଗାରେ ଆପଣ ଏହାର ମାଲିସ କରନ୍ତୁ। ଦିନର ଯେକୌଣସି ସମୟରେ ଆପଣ ଏହାର ମାଲିସ କରିପାରିବେ। ଏହିପରି ଭାବେ ହାତରେ ନେଇ ଆପଣ ତାହାକୁ ମାଲିସ କରନ୍ତୁ। ବନ୍ଧୁଗଣ, ଏହାକୁ ସେତେ ପର୍ଯ୍ୟନ୍ତ ମାଲିସ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ସ୍କିନ୍ ଏହାକୁ ଅବଜର୍ଭ କରିନଥିବ। ପୁରା ସ୍କିନ୍ରେ ଆପଣ ମିଶାଇଲା ପର୍ଯ୍ୟନ୍ତ ଏହାକୁ ମାଲିସ କରିଚାଲନ୍ତୁ। ବନ୍ଧୁଗଣ, ଏହିପରି କରିବା ଦ୍ୱାରା ଆପଣଙ୍କ ଶିର ଯେଉଁ ଜାଗାରେ ଦବି ଯାଇଥାଏ ବା ଯେଉଁ ଜାଗାରେ ପଚା ପଡ଼ି ଯାଇଥାଏ, ସେହି ଜାଗାରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବାକୁ ଲାଗିଥାଏ ଏବଂ ଆପଣଙ୍କ ମାଂସପେଶୀର ଯନ୍ତ୍ରଣା ବହୁତ ଅଧିକ କମ୍ ହୋଇଯାଇଥାଏ। ନିହାତି ଆପଣ ଏହାର ଥରେ ପ୍ରୟୋଗ କରନ୍ତୁ। ଏବେ ଜାଣିବା ଦ୍ୱିତୀୟ ଉପଚାରଟି ବିଷୟରେ। ବନ୍ଧୁଗଣ, ଦ୍ୱିତୀୟ ଉପଚାରଟି ପାଇଁ ଆପଣ ଏକ ଗ୍ଲାସ କ୍ଷୀର ଏକ ପାତ୍ରକୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ସେଥିରେ ଅଧା ଚାମଚ ହଳଦୀ ମିଶାନ୍ତୁ। ଯେପରିକି ଆପଣ ଜାଣିଛନ୍ତି, ହଳଦୀ ମାଂସପେଶୀ କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଏହି ପ୍ରକାର ଅନେକ ପ୍ରକାର କଷ୍ଟରୁ ଆପଣଙ୍କୁ ଆରାମ ଦେଇଥାଏ। ଏହା ଆପଣଙ୍କ ଆଭ୍ୟନ୍ତରୀଣ କଷ୍ଟକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏକ ଗ୍ଲାସ କ୍ଷୀରରେ ଅଧା ଚାମଚ ହଳଦୀ ପକାଇ ଏହାକୁ ଥରେ ମାତ୍ର ଫୁଟେଇ ନିଅନ୍ତୁ। ବନ୍ଧୁଗଣ, ଏହା ଫୁଟିଗଲା ପରେ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ବନ୍ଧୁଗଣ, ଆପଣ ଏହି ହଳଦୀବାଲା କ୍ଷୀରର ରାତିରେ ଶୋଇବା ପୂର୍ବରୁ ସେବନ କରି ଶୋଇପଡ଼ନ୍ତୁ। ଦେଖିବେ, ଆପଣଙ୍କ ମାଂସପେଶୀ ଜନିତ ଯନ୍ତ୍ରଣାକୁ ଏହା ବହୁତ ଶୀଘ୍ର ଦୂର କରିଦେବ ଏବଂ ଏହା ବହୁତ ଚମତ୍କାରୀ ଉପାୟ ଅଟେ। ବନ୍ଧୁଗଣ, ଦୁଇଟି ଉପାୟ ଆଜି ମୁଁ ଆପଣଙ୍କୁ କହିଲି। ପ୍ରଥମ ଉପାୟଟାରେ ମୁଁ ଆପଣଙ୍କୁ ଏମିତି ଏକ ତେଲ ବନେଇବା ଶିଖେଇଲି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କର ମାଂସପେଶୀରେ ଯେଉଁ ଜାଗାରେ ଯନ୍ତ୍ରଣା ଅନୁଭୂତ ହେଉଥିବ, ତାହା ଦୂର ହୋଇଯିବ ଏହାର ମାଲିସ ଦ୍ୱାରା, କିମ୍ବା ଯଦି ଆପଣଙ୍କ ଶିର ଦବି ପଚା ପଡ଼ିଯାଇଥିବ, ଏହାର ମାଲିସ ଦ୍ୱାରା ସେହି ଜାଗାରେ ଭଲ ଭାବେ ରକ୍ତ ସଞ୍ଚାଳନ ହେବାକୁ ଲାଗିବ ଏବଂ ଆପଣଙ୍କ କଷ୍ଟ ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ବନ୍ଧୁଗଣ, ଦ୍ୱିତୀୟ ଉପାୟରେ ଆମେ ଜାଣିଲେ ହଳଦୀବାଲା କ୍ଷୀର ଆପଣ କିପରି ସେବନ କରିବେ ଏବଂ ହଳଦୀ କ୍ଷୀରର ସେବନ କରିବା ଦ୍ୱାରା ଆପଣଙ୍କୁ ମାଂସପେଶୀ ଯନ୍ତ୍ରଣାରୁ ବହୁତ ଅଧିକ ଆରାମ ମିଳିଥାଏ। ଆପଣ ଏହି ଦୁଇଟି ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।